ସେତେବେଳେ ଶିବ ପରମ ପ୍ରସନ୍ନ ହୋଇ ପୁନଃ ଗଣେଶଙ୍କୁ ଅନେକ ପ୍ରକାର ସୁଖପ୍ରଦ ବର ପ୍ରଦାନ କରି କହିଲେ, ହେ ଗିରିଜା ନନ୍ଦନ, ମୁଁ ତୋ ଉପରେ ଅତ୍ୟନ୍ତ ପ୍ରସନ୍ନ। ମୁଁ ପ୍ରସନ୍ନ ହୋଇଗଲେ ସମଗ୍ର ଜଗତ ପ୍ରସନ୍ନ ହୋଇଗଲା ବୋଲି ବୁଝ। ଏବେ ତୋତେ କେହି ବିରୋଧ କରିପାରିବେ ନାହିଁ। ତୁ ଶକ୍ତିର ପୁତ୍ର, ତେଣୁ ଅତ୍ୟନ୍ତ ତେଜସ୍ୱୀ ହେବୁ। ବାଳକ ହୋଇଥିଲେ ମଧ୍ୟ ତୁ ମହାନ ପରାକ୍ରମ ଦେଖେଇଛୁ, ଏଣୁ ତୁ ସଦା ସୁଖୀ ରହିବୁ। ବିଘ୍ନନାଶ କାର୍ଯ୍ୟରେ ତୋର ନାମ ସର୍ବଶ୍ରେଷ୍ଠ ହେବ। ତୁ ସମସ୍ତଙ୍କର ପୂଜ୍ୟ, ତେଣୁ ତୁ ଆଜିଠାରୁ ମୋର ଗଣମାନଙ୍କ ମଧ୍ୟରେ ଅଧ୍ୟକ୍ଷ ହେବୁ। ଏହା କହି ମହାତ୍ମାଙ୍କର ଅତ୍ୟନ୍ତ ପ୍ରସନ୍ନତା ହେତୁ ଗଣେଶଙ୍କୁ ପୁନଃ ବର ପ୍ରଦାନ କଲେ। ସେ କହିଲେ, ଗଣେଶ୍ୱର, ତୁ ଭାଦ୍ରବ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଶୁଭ ଚନ୍ଦ୍ରୋଦୟ କାଳରେ ପ୍ରକଟ ହୋଇଛୁ। ଯେତେବେଳେ ଗିରିଜାଙ୍କ ସୁନ୍ଦର ଚିତ୍ତରେ ତୁମର ରୂପ ଆବିର୍ଭୂତ ହେଲା, ସେତେବେଳେ ରାତ୍ରିର ପ୍ରଥମ ପ୍ରହର ଚାଲିଥିଲା। ସେହି ଦିନଠାରୁ ଆରମ୍ଭ କରି ବର୍ଷେ ପର୍ଯ୍ୟନ୍ତ ଉକ୍ତ ତିଥିରେ ମନୁଷ୍ୟ ସକଳ ସିଦ୍ଧି ନିମନ୍ତେ ତୋର ପରମ ଶୋଭନ ବ୍ରତ କରିବା ଉଚିତ। ବର୍ଷ ଶେଷରେ ଯେବେ ସେହି ତିଥି ପୁନଃ ଆସିବ, ସେ ପର୍ଯ୍ୟନ୍ତ ମୋ କଥା ଅନୁସାରେ ତୋ ବ୍ରତ କରିବା ଉଚିତ। ଯେଉଁ ବ୍ୟକ୍ତି ସଂସାରରେ ଅନେକ ପ୍ରକାର ଅନୁପମ ସୁଖ କାମନା କରେ, ସେ ଚତୁର୍ଥୀ ଦିନ ଭକ୍ତିପୂର୍ବକ ବିଧିପୂର୍ବକ ତୋତେ ପୂଜା କରିବା ଉଚିତ। ବ୍ରତ କରିବାକୁ ଇଚ୍ଛୁକ ବ୍ୟକ୍ତି ମାର୍ଗଶିର ମାସ କୃଷ୍ଣ ପକ୍ଷର ଚତୁର୍ଥୀ ଦିନ ପ୍ରାତଃ କାଳରୁ ସ୍ନାନ କରି ବ୍ରତ ପାଇଁ ବ୍ରାହ୍ମଣକୁ ନିବେଦନ କରିବେ। ପୂର୍ବୋକ୍ତ ବିଧିରେ ଉପବାସ କରିବେ। ତାପରେ ଧାତୁ, ପ୍ରବାଳ, ଶ୍ୱେତାର୍କ ଅଥବା ମୃତ୍ତିକାର ମୂର୍ତ୍ତି ନିର୍ମାଣ କରି ତାକୁ ପ୍ରାଣ ପ୍ରତିଷ୍ଠା କରି ଭକ୍ତି ଭାବରେ ନାନା ପ୍ରକାର ଦିବ୍ୟ ଗନ୍ଧ, ଚନ୍ଦନ, ପୁଷ୍ପରେ ପୂଜା କରିବେ। ରାତ୍ରିର ପ୍ରଥମ ପ୍ରହର ଉପସ୍ଥିତ ହେଲେ ପୁନଃ ସ୍ନାନ କରି ଦୁର୍ବାଦଳରେ ପୂଜା କରିବେ। ସେହି ଦୁବରେ ମୂଳ ନଥିବ ଏବଂ ତାହା 12 ଆଙ୍ଗୁଳି ଲମ୍ବା ଓ 3 ଗଣ୍ଠି ଯୁକ୍ତ ହୋଇଥିବ। ଏପରି 101 ଅଥବା 21ଟି ଦୁବରେ ସ୍ଥାପିତ ମୂର୍ତ୍ତିକୁ ପୂଜା କରିବେ। ତାପରେ ଧୂପ, ଦୀପ, ଅନେକ ପ୍ରକାର ନୈବେଦ୍ୟ, ତାମ୍ବୁଳ, ଅର୍ଘ୍ୟ, ଉତ୍ତମ ଉତ୍ତମ ପଦାର୍ଥରେ ଗଣେଶଙ୍କୁ ପୂଜା ଏବଂ ସ୍ତୁତି କରି ତାଙ୍କୁ ପ୍ରଣିପାତ କରିବେ। ଗଣେଶଙ୍କୁ ପୂଜା କରିସାରି ବାଳଚନ୍ଦ୍ରମାଙ୍କୁ ପୂଜା କରିବେ। ତାପରେ ସହସ୍ର ବ୍ରାହ୍ମଣଙ୍କୁ ପୂଜା କରିବେ ଏବଂ ତାଙ୍କୁ ମିଷ୍ଟାନ୍ନ ଭୋଜନ କରାଇବେ। ସେମାନେ ଭୋଜନ କରିସାରିବା ପରେ ନିଜେ ମଧ୍ୟ ବିନା ଲୁଣରେ ପ୍ରସ୍ତୁତ କେବଳ ମିଷ୍ଟ ପ୍ରସାଦ ପାଇବେ। ତାପରେ ଗଣେଶଙ୍କୁ ସ୍ମରଣ କରି ବ୍ରତ ନିୟମକୁ ବିସର୍ଜନ କରିବେ। ଏହିପରି କଲେ ଏହି ଶୁଭ ବ୍ରତ ପୂର୍ଣ୍ଣ ହେବ। ପୁତ୍ର, ଏହି ରୂପେ ବ୍ରତ କରି କରି ବର୍ଷେ ପୂର୍ଣ୍ଣ ହୋଇଗଲେ ବ୍ରତଧାରୀ ବ୍ୟକ୍ତି ବ୍ରତର ପୂର୍ଣ୍ଣତା ପାଇଁ ବ୍ରତ ଉଦ୍ଯାପନ କାର୍ଯ୍ୟ ମଧ୍ୟ କରିବେ। ଏଥିରେ ମୋ ଆଜ୍ଞା ଅନୁସାରେ 12 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇବେ। ବ୍ରତୀ ବ୍ୟକ୍ତି ଗୋଟିଏ କଳସ ସ୍ଥାପିତ କରି ତା ଉପରେ ତୋ ମୂର୍ତ୍ତିକୁ ପୂଜା କରିବେ। ଏହାପରେ ବେଦ ବିଧି ଅନୁସାରେ ବେଦୀ ନିର୍ମାଣ କରି ତା ଉପରେ ଅଷ୍ଟଦଳ ପଦ୍ମ ଅଙ୍କିତ କରିବେ ଏବଂ କୃପଣତା ଛାଡି ତା ଉପରେ ହୋମ କରିବେ। ପୁନଃ ମୂର୍ତ୍ତି ସମ୍ମୁଖରେ 2 ଜଣ ନାରୀ ଓ 2ଟି ବାଳକକୁ ବସାଇ ବିଧିପୂର୍ବକ ସେମାନଙ୍କୁ ପୂଜା କରିବେ ଏବଂ ସାଦର ଭୋଜନ କରାଇବେ। ରାତ୍ରିରେ ଜାଗରଣ କରିବେ। ସକାଳୁ ପୁନଃ ଗଣେଶ ପୂଜନ କରି ପୁନରାଗମନ ପାଇଁ ବିସର୍ଜନ କରିଦେବେ। ବାଳକଙ୍କ ଠାରୁ ଆଶୀର୍ବାଦ ନେବେ, ସ୍ୱସ୍ତି ବାଚନ କରାଇବେ ଏବଂ ବ୍ରତର ପୁଣ୍ୟତା ନିମନ୍ତେ ପୁଷ୍ପାଞ୍ଜଳି ନିବେଦିତ କରିବେ। ତାପରେ ନମସ୍କାର କରି ଅନ୍ୟାନ୍ୟ କାର୍ଯ୍ୟ ସମ୍ପନ୍ନ କରିବେ। ଏହି ରୂପେ ଯେ ଏହି ବ୍ରତକୁ ପୂର୍ଣ୍ଣ କରେ, ତାକୁ ଅଭୀଷ୍ଟ ଫଳ ପ୍ରାପ୍ତ ହୁଏ। ଗଣେଶ, ଯେ ଶ୍ରଦ୍ଧାରେ ନିଜ ଶକ୍ତି ଅନୁସାରେ ନିତ୍ୟ ତୋତେ ପୂଜା କରିବ, ତାର ସମସ୍ତ ମନୋରଥ ପୂର୍ଣ୍ଣ ହେବ। ମନୁଷ୍ୟ ସିନ୍ଦୁର, ଚନ୍ଦନ, ଚାଉଳ, କେତକୀ ପୁଷ୍ପ ଆଦି ଅନେକ ଉପଚାର ଦ୍ୱାରା ଗଣେଶଙ୍କୁ ପୂଜା କରିବା ଉଚିତ।